ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିପୁଳ ପରିମାଣର ମଧ୍ୟପ୍ରଦେଶ ଲେବୁଲ ଲାଗିଥିବା ବିଦେଶୀ ମଦ ସହିତ ଦେଶୀ ମହୁଲି ମଦକୁ ଜବତ କରାଯାଇଛି। ଏଥିସହିତ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇ ସେମାନଙ୍କ ବିରୁଦ୍ଧରେ ପୃଥକ ପୃଥକ ମାମଲା ରୁଜୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ପ୍ରଶାନ୍ତ କୁଅଁରଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଅବକାରୀ ଥାନାର କାର୍ଯ୍ୟରତ ଇନ୍ସପେକ୍ଟର ପ୍ରକାଶ ଚନ୍ଦ୍ର ସାହୁ ଓ ଏଏସ୍ଆଇ ବିଶ୍ୱନାଥ ମହାନ୍ତଙ୍କ ସମେତ ଅନ୍ୟ କର୍ମଚାରୀମାନେ କପ୍ତିପଦା ଥାନା ଅଧୀନସ୍ଥ ମଝିଗଡ଼ିଆ ଗ୍ରାମ ଓ ଉଦଳା ଥାନା ଅଧୀନସ୍ଥ ପାଟପୁର ନିକଟ ମଧୁପୁର ଏବଂ ଅଦାପାଳ ଗ୍ରାମରେ ଅଚାନକ ଚଢ଼ାଉ କରିଥିଲେ। ତେବେ ଏହି ଚଢ଼ାଉ ସମୟରେ ମଝିଗଡ଼ିଆ ଗ୍ରାମର ରଞ୍ଜନ ସିମିନାକିଆଙ୍କ ବାଡ଼ି ପଛପଟେ ଲୁଚା ଯାଇଥିବା ବିଭିନ୍ନ ବ୍ରାଣ୍ଡର ମଧ୍ୟପ୍ରଦେଶ ଅଞ୍ଚଳର ଲେବୁଲ ଲାଗିଥିବା ବିଦେଶୀ ମଦ ଜବତ କରିବା ସହିତ ରଞ୍ଜନକୁ ଗିରଫ କରିଥିଲେ। ସେହିପରି ଉଦଳା ଥାନା ଅଧୀନସ୍ଥ ମଧୁପୁର ଗ୍ରାମର ସାଲାମାରେଣ୍ଡିଙ୍କ ନିକଟରୁ 22 ଲିଟର ଓ ଅଦାପାଳ ଗ୍ରାମର ସାବିତ୍ରୀ ସୋରେନଙ୍କ ନିକଟରୁ 35 ଲିଟର ମହୁଲି ମଦକୁ ଜବତ କରିବା ସହିତ ମଦ କାରବାରରେ ସମ୍ପୃକ୍ତ ଥିବା ସାଲାମାରେଣ୍ଡି ଓ ସାବିତ୍ରୀ ସୋରେନଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ପରେ ଉଦଳା ଅବକାରୀ ଥାନାରେ ସମସ୍ତଙ୍କ ନାମରେ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ମିଳିଛି।
ଆଜି ଆମର ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ଆମ ପ୍ରଶାନ୍ତ କହ୍ନରଙ୍କ ଆଦେଶ କ୍ରମେ ଆମେ ଆଜି ଯାଇଥିଲୁ, ପେଟ୍ରୋଲିଂ ଡ୍ୟୁଟି ଯାଇଥିଲୁ। ଆମର କପ୍ତିପଦା ପୋଲିସ ଷ୍ଟେସନ ଅଣ୍ଡରରେ ମଝିଗଡ଼ିଆ ଗ୍ରାମରେ ଜଣେ ବହୁତ ବିପୁଳ ପରିମାଣର ଜଣେ ଲୁଚେଇକି ରଖିଥିଲା ତାର ରାସ୍ତାର ସାଇଡ଼ରେ ଗୋଟେ। ଆମେ ଖବର ପାଇକି ଆମେ ସେଠି ଚଢ଼ଉ କରିବାରେ ସେଠି ମଧ୍ୟପ୍ରଦେଶର NDP ମାଲ ପ୍ରାୟ 27 ଲିଟର ପାଖାପାଖି ହେବ, ସେଟା ଜବତ କରାଯାଇଛି। ଆଉ ଆମର ଉଦଳା ଷ୍ଟେସନ ଅନ୍ତର୍ଗତ ପାଟପୁର ଅଞ୍ଚଳରେ ବିଦେଶୀ ମଦ ନା ସରି ଦେଶୀ ମଦ ପ୍ରାୟ 50 ଲିଟରରୁ ଏଭବ ହେବ ଜବତ କରାଯାଇଛି।
ସେ କେତେ ଜଣ ଆସାମୀ ଗିରଫ ହେଇଛନ୍ତି?
ଆସାମୀ ଟୋଟାଲ ଆମର 3 ଜଣ ଗିରଫ ହେଇଛନ୍ତି। ଦେଶୀ ମଦରେ 2 ଜଣ ଗିରଫ ହେଇଛନ୍ତି। ଆଉ ଯେଉଁ NDP ଜଣେ କରୁଥିଲେ, ମଧ୍ୟପ୍ରଦେଶ ମାଲ ଆଣୁଥିଲେ, ତାଙ୍କ ନାଁ ହେଲା ରଞ୍ଜନ ସିମିନାକିଆ, ମଝିଗଡ଼ିଆ ଗ୍ରାମର। ସିଏ ତାଙ୍କୁ ଜବତ କରାହେଇକି ଫରୱାର୍ଡ଼ କରାହବ। ଆଉ
ଗାଡ଼ିଟା ବାହାରେ ଥାଉ, ସେଠି ରଖିବ, ଗାଡ଼ିଟା ବାହାରେ ଥାଉ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।